ପୁଣି ଥରେ ଚମକିବ ପୁରୀର ପ୍ରମୁଖ ଜାଗା ଆଖଡ଼ା। କାରଣ ପୁନରୁଦ୍ଧାର ପାଇଁ ପ୍ରୟାସ ଆରମ୍ଭ କରିଛି ଜିଲ୍ଲା ପ୍ରଶାସନ। ଜାଗା ଆଖଡ଼ାର ବ୍ୟାୟାମଶାଳା, ବ୍ୟାୟାମ ଉପକରଣ, ପାର୍କ ଓ ପୋଖରୀର ହେବ ଆଧୁନିକୀକରଣ। ଆଗାମୀ ଦିନରେ ଏହା କୁସ୍ତି କ୍ରୀଡ଼ାର ପ୍ରମୁଖ କେନ୍ଦ୍ର ପାଲଟିବ। ଜାଗା ଆଖଡ଼ା ଓ ଶ୍ରୀମନ୍ଦିରର ସମ୍ପର୍କ ବହୁ ପୁରୁଣା। ସେବାୟତ ଘରର ଯୁବକମାନେ ଜାଗା ଆଖଡ଼ାରେ ଶାରୀରିକ ବ୍ୟାୟାମ କରି ଶରୀର ଚର୍ଯ୍ୟା କରିବା ପରେ ମହାପ୍ରଭୁଙ୍କ ବିଭିନ୍ନ ସେବାରେ ଯୋଗ ଦେଇଥାନ୍ତି। କିନ୍ତୁ ପ୍ରୋତ୍ସାହନ ଅଭାବରୁ କୁସ୍ତି ସଂସ୍କୃତି ଲୁପ୍ତ ହେବାକୁ ବସିଛି। ତେବେ ମୁକ୍ତା ଯୋଜନାରେ ଜାଗା ଆଖଡ଼ା ଯୋଡ଼ି ହେବାକୁ ଯାଉଥିବା ବେଳେ ପ୍ରଶାସନର ପ୍ରୟାସକୁ ସ୍ୱାଗତ କରିଛନ୍ତି ବୁଦ୍ଧିଜୀବୀ ଓ କୁସ୍ତି ଯୋଦ୍ଧା।
ଜିଲ୍ଲାପାଳ ଯେଉଁ କାର୍ଯ୍ୟକ୍ରମ ଆଜି ଆରମ୍ଭ କରିଛନ୍ତି ମୁକ୍ତା ଯୋଜନାର ବ୍ୟବସ୍ଥାରେ ସବୁ ଅନୁଷ୍ଠାନର ଉନ୍ନତି ପାଇଁ, ନିଶ୍ଚିନ୍ତ ପୁରୀ ସହର ଫେର ହସି ଉଠିବ। ଜାଗା ଆଖଡ଼ା ମରୁଭୂମିରୁ ଫେର ସୌନ୍ଦର୍ଯ୍ୟକରଣ ହେଇଯିବ। ଫେର ପିଲାମାନେ କୁସ୍ତି ଯେଉଁ 25-26 ତାରିଖରେ ହେଇଥିଲା, 10 ବର୍ଷ ଭିତରେ ଏତେ ଜମଡ଼ାରେ କୁସ୍ତି କେବେ ହେଇନଥିଲା କି ଏତେ ପିଲା କେବେ ଲଢ଼ିନଥିଲେ।
ଦେଖନ୍ତୁ, ଜାଗା ଆଖଡ଼ାର ସେତେବେଳେ ନିର୍ମାଣ କରାଯାଇଥିଲା ପ୍ରଭୁ ଜଗନ୍ନାଥଙ୍କ ମନ୍ଦିର ସମୟରେ ଶ୍ରୀମନ୍ଦିରକୁ ସୁରକ୍ଷା ଦେବା ପାଇଁ। ଜାଗା ଆଖଡ଼ାରେ ଯେଉଁ ଭେଣ୍ଡିଆମାନେ ସେମାନଙ୍କର ଶରୀର ଚର୍ଚ୍ଚା କରୁଥିଲେ, ସେମାନେ ସବୁ ଶ୍ରୀମନ୍ଦିରକୁ ଯେତେବେଳେ ଆକ୍ରମଣ କରାଯାଉଥିଲା ସେମାନେ ସୁରକ୍ଷା ଦେଉଥିଲେ। କିନ୍ତୁ ତାହା ବର୍ତ୍ତମାନ ଅବହେଳିତ ଅବସ୍ଥାରେ ରହିଛି। ତେଣୁ ଜିଲ୍ଲାପାଳ ଯେଉଁ ଯାଇ ତାକୁ ବୁଲୁଛନ୍ତି ଏବଂ ଦେଖୁଛନ୍ତି, ନିଶ୍ଚିତ ଭାବରେ ଆମେ ସ୍ୱାଗତ ଯୋଗ୍ୟ କରୁଛୁ ଜିଲ୍ଲାପାଳଙ୍କୁ।
ପୁରୀରେ ପ୍ରାୟ 50ରୁ ଅଧିକ ଜାଗା ଆଖଡ଼ା ରହିଛି। ଶ୍ରୀକ୍ଷେତ୍ରର ସୁରକ୍ଷା ପାଇଁ ପ୍ରମୁଖ ସାତ ସାହିରେ ଗଢ଼ି ଉଠିଥିଲା ଜାଗା ଆଖଡ଼ା ବା କୋର୍ଟ। ଏଠାରେ କୁସ୍ତି, ମଲ୍ଲବିଦ୍ୟା ଓ ଅନ୍ୟାନ୍ୟ ଶାରୀରିକ ବ୍ୟାୟାମ କରି ଯୁବଗୋଷ୍ଠୀମାନେ ନିଜକୁ ଫିଟ୍ ରଖୁଥିଲେ। ପୂର୍ବ କାଳରେ ଶ୍ରୀମନ୍ଦିର ଉପରେ ଶତ୍ରୁର ଆଖି ପଡ଼ିଥିଲା। କୁସ୍ତି ଶିକ୍ଷା ନେଇ ବାହ୍ୟ ଶତ୍ରୁ ଆକ୍ରମଣରୁ ଶ୍ରୀମନ୍ଦିରକୁ ସୁରକ୍ଷା ଯୋଗାଉଥିଲେ ଯୁବ ସେବାୟତ। ଅର୍ଥ ଅଭାବ ଓ ପରିଚାଳନାଗତ ସମସ୍ୟା ଯୋଗୁଁ ଏବେ ହାତଗଣତି କେତୋଟି ଜାଗା ଆଖଡ଼ା ନିଜ ପରମ୍ପରାକୁ ବଜାୟ ରଖିଛନ୍ତି। ଏଠାରୁ କୁସ୍ତି ତାଲିମ ନେଇ ଜାତୀୟ ଓ ଆନ୍ତର୍ଜାତୀୟ ସ୍ତରରେ ମଧ୍ୟ ଅନେକ କ୍ରୀଡ଼ାବିତ୍ ସୁନାମ ଅର୍ଜନ କରିଛନ୍ତି।
ଆମର ଅର୍ବାନ ଡିପାର୍ଟମେଣ୍ଟ ତରଫରୁ ଗୋଟେ ସ୍କିମ୍ ରହୁଛି, ମୁକ୍ତା ସ୍କିମ୍, ଯେଉଁଥିରେ କି ଆମେ ଅର୍ବାନ ଏରିଆରେ ଅଲଗା ଅଲଗା ଇନଫ୍ରାଷ୍ଟ୍ରକ୍ଚର ଡେଭଲପ୍ କରିପାରୁଛୁ। ତ ସେଇ ଲାଇଟ୍ରେ ଆମେ ଅଲଗା ଅଲଗା ଜାଗା ଆଖଡ଼ା ଡେଭଲପମେଣ୍ଟ ପ୍ରୋଗ୍ରାମ କରୁଛୁ। और ଲାଷ୍ଟ ୱିକ୍ हमारा ସ୍ପୋର୍ଟସ ସେକ୍ରେଟାରୀ ବି ଆସିକି ଗୋଟେ ଜାଗା ଦେଖିକି ଯାଇଛନ୍ତି और ସେ ବହୁତ ଖୁସି ବି ହେଇଥିଲେ କି ଏତେ ଭଲ ସ୍ପୋର୍ଟିଂ କଲଚର ଆମର ପୁରୀ ଟାଉନରେ, ସ୍ପେଶାଲି ଟ୍ରେଡିସନାଲ ସ୍ପୋର୍ଟିଂ କଲଚର ରହୁଛି।
ବିଳମ୍ବରେ ହେଉ ପଛେ ଜାଗା ଆଖଡ଼ା ପ୍ରତି ଧ୍ୟାନ ଦେଇଛି ପ୍ରଶାସନ। କୁସ୍ତି ଯୋଦ୍ଧାଙ୍କ କଳା କୌଶଳ ଦେଖିବାକୁ ଖୁବ୍ ଶୀଘ୍ର ଆଖଡ଼ାରେ ଜମିବ ଭିଡ଼, ଆଉ ପୂର୍ବ ଭଳି ପୁରୀରେ ବଜାୟ ରହିବ ଦୀର୍ଘ ବର୍ଷର ପରମ୍ପରା। ପୁରୀରୁ ଶକ୍ତିପ୍ରସାଦ ମିଶ୍ରଙ୍କ ରିପୋର୍ଟ, ଇଟିଭି ଭାରତ।